ମାଇ ହାତୀର ମୃତଦେହ ଠାବ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ସେକ୍ସନ ଅନ୍ତର୍ଗତ ବସନ୍ତପଡ଼ା ଗ୍ରାମ ପାଳଆମ୍ବସ୍ଥିତ ଧାନକ୍ଷେତରୁ ମୃତଦେହ ଉଦ୍ଧାର।
ସାର୍, ଲୋକମାନଙ୍କୁ ହାତୀ ପୁରା ଭୟଭୀତ ଆମ ଏରିଆରେ କରିସାରିଲେଣି। ଲୋକ ମରିବା ସହିତ ସାର୍ ହାତୀ ବି ମରୁଛନ୍ତି। ଏହାର ସାର୍ ରିଟିନ୍ ଲେଖିନା ବି ଦେଇଛୁ ଆମେ ତହସିଲଦାର ସାର୍ଙ୍କୁ ବି। ଦିଆ ସରିଲା ପରେ ବି କିଛି ସାର୍ ପଦକ୍ଷେପ ନେଉନାହାନ୍ତି। ବାର ରେଞ୍ଜର ସାର୍ଙ୍କୁ ବି ଫୋନ୍ କରାହେଉଛି ବି ଫୋନ୍ ରିସିଭ୍ କରୁନା, କହୁଛନ୍ତି ଆସୁଛି ଯାଉଛି। ପେଟ୍ରୋଲିଂ ବି ସାର୍ ଭଲସେ ହେଉନାହାନ୍ତି। ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ସାର୍ ରାଜରାସ୍ତାକୁ ଆମେ ଭବିଷ୍ୟତରେ ଓହ୍ଲାଇବୁ ବୋଲି ଆପଣଙ୍କ ଜରିଆରେ ଚେତାବନୀ ଦେଉଛି।
ମୃତ ମାଇ ହାତୀଟିର ବୟସ ପ୍ରାୟ 12 ବର୍ଷ ହେବ ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ଘଟଣାସ୍ଥଳରେ ମହାବିରୋଡ଼ ରେଞ୍ଜର ସୁବ୍ରତ ବେହେରା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ବିଭୂତାନନ୍ଦ ମିଶ୍ର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ହାତୀ ମରିଛି, ତାର ରିପୋର୍ଟ ଏବେ ଯାଇ ଜଣାପଡ଼ୁନି। ବିବିଓ ଆସୁଛନ୍ତି, ତା ରିପୋର୍ଟ ସେ ଦେଲେ ସେଥିରେ ତା ସ୍ପଷ୍ଟ ଜଣାପଡ଼ିବ। ଆମେ ଟ୍ରାଏ କରୁଛୁ, ଷ୍ଟାଫ୍ ବି ସବୁବେଳେ ଡିପ୍ଲଏଡ଼୍ କରୁଛୁ। ମୁଁ ଏବେ ଆଜି ଗୋଟେ ଡ୍ରାଇଭିଂ ମାନେ ଡ୍ରାଇଭ୍ କରିବା ପାଇଁ ତାର ପ୍ରୋଗ୍ରାମ୍ ରହିଛି। ମୁଁ MPR ମଗେଇଛି ଢେଙ୍କାନାଳରୁ, ସେମାନେ ଆସିବେ। ଗାଁ ଲୋକ ବି କିଛି ସାହାଯ୍ୟ କରିବେ, ତାଙ୍କ ସହଯୋଗ ବିନା କିଛି ହେଇପାରିବନି। ସହଯୋଗ କଲା ପରେ ଆମେ ଟ୍ରାଏ କରିବୁ। ଆଉ ଆମର ଯେଉଁ ଡେଲି ରିପୋର୍ଟ ଯାଉଛି, ସେଥିରେ 120 ଆରାଉଣ୍ଡ ଅଛନ୍ତି ବୋଲି ଜଣାପଡ଼ୁଛି।
ଅଞ୍ଚଳରେ ପ୍ରାୟ ଶତାଧିକ ହାତୀ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି କୁମୁସି, ପାଟରପଦା, ରୋଡ଼, ଲୋଧଣୀ, କନ୍ଦରସିଂହା, ଡମୋଳ, ସରାଙ୍ଗ ପଞ୍ଚାୟତର ଅଧିବାସୀ।
ହାତୀ ପୁରା ମାସେ ହେଲା ଆମର ଭାଲୁମୁଣ୍ଡା ଛକରୁ ସାଆନ୍ଦା ଯାକେ ଦିନ ରାତିରେ ବି ଲୋକମାନେ କେହି ମେଡ଼ିକାଲ କି କୁଆଡ଼େ ଯାତାୟାତ କରିପାରୁନାହାନ୍ତି। ଲୋକମାନଙ୍କର ଧାନ ଫସଲ ସବୁ ନଷ୍ଟ, କେଉଁଠି ବି ବାକି ଆଉ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେ କହିଲେ ବି ସିଏ ତାଙ୍କର କିଛି ପଦକ୍ଷେପ ନେଉନାହାନ୍ତି। ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବୁ ନାହିଁ।
ତେବେ ତୁରନ୍ତ ଏଥିପ୍ରତି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଜିଲ୍ଲା କଳାହାଣ୍ଡି ଅନେକ କଳା ସଂସ୍କୃତିର ଗନ୍ତାଘର, ଅନେକ ଇତିହାସର ଜନନୀ। ହେଲେ ଆଜି ଏହି କଳାହାଣ୍ଡି ଜିଲ୍ଲା ଦାଦନ ରୋଗଗ୍ରସ୍ତ। ଏପଟେ ଏହି କଳାହାଣ୍ଡିରେ ଅବସ୍ଥିତ ମଧୁମାଧବ ତୀର୍ଥ, ଢୋକରି ଚଞ୍ଚରା, ମୁଖିଗୁଡ଼ା ଜଳପ୍ରପାତ, ମୋହନଗିରି, ଅସୁରଗଡ଼, ରାବଣଦର ଆଦି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ସ୍ଥାନ ଆଜି ଖାଁ ଖାଁ ଦେଖାଯାଉଛି। ଆଜି ଏହି ମାଟିରେ ଦାଦନ ଶ୍ରମିକଙ୍କୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଚାଷ କାମକୁ ଛାଡ଼ି ଦାଦନ ଖଟିବାକୁ ଆନ୍ଧ୍ର ଦଲାଲଙ୍କର ମିଠା କଥା ଓ ପ୍ରଲୋଭନରେ ନିଜ ନିଜ ପରିବାର ଧରି ଆନ୍ଧ୍ର ମୁହାଁ ହେଉଛନ୍ତି ଦାଦନ ଶ୍ରମିକ। NREGS ଦ୍ୱାରା ପ୍ରତ୍ୟେକ ଶ୍ରମିକଙ୍କୁ 90 ଦିନର କାମ ଯୋଗାଇ ଦେବା ପାଇଁ ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି। ଏହାଦ୍ୱାରା କିଛି ପ୍ରତିଶତ ଦାଦନ ସମସ୍ୟାକୁ ରୋକାଯାଇପାରିବ, କିନ୍ତୁ ସେ ଟଙ୍କା ଠିକ୍ ଜାଗାରେ ଲାଗିପାରୁନାହିଁ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହିସବୁ ଅର୍ଥ କୁଆଡ଼େ ହରଣଚାଲ ହେଇଯାଉଛି। ଗତ କିଛି ବର୍ଷ ମଧ୍ୟରେ ଜିଲ୍ଲାରେ ଦାଦନ ଶ୍ରମିକଙ୍କର ମୃତ୍ୟୁ ସଂଖ୍ୟା 100ରୁ 150 ଜଣକୁ ବୃଦ୍ଧି ପାଇଛି ଏବଂ ସେଥିମଧ୍ୟରୁ ନିଖୋଜ ଅଛନ୍ତି 100ରୁ ଅଧିକ ଦାଦନ ଶ୍ରମିକ। କେତେବେଳେ ଠିକାଦାରର ନିଷ୍ଠୁରତା ଯୋଗୁଁ ହାତ ଗୋଡ଼ କଟା ହେଇ ଘରକୁ ଫେରୁଛି ଦାଦନ ଶ୍ରମିକ ତ ଆଉ କେତେବେଳେ ନିଜର ଜନ୍ମସ୍ଥାନକୁ ବି ତାର ମୃତ ଶବ ପହଞ୍ଚି ପାରୁନାହିଁ। ଆଜିର ସମୟରେ ମାନ୍ୟବର ସରକାର ମଦ ଆଉ ଗଞ୍ଜେଇକୁ ଧ୍ୟାନ ଦେଉଥିବା ବେଳେ ନିରୀହ ଶ୍ରମିକମାନଙ୍କ କଥା ଚିନ୍ତା କରୁଛି କିଏ? ତେବେ ଆଗକୁ ଯଦି ସରକାର ଏହି ଦାଦନ ସମସ୍ୟାକୁ ଗୁରୁତର ସହିତ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ବିଶ୍ୱ ଇତିହାସରେ କଳାହାଣ୍ଡି ଗୋଟିଏ ଦାଦନ ଜିଲ୍ଲା ଭାବରେ ପରିଗଣିତ ହେବ, ଏଥିରେ କିଛି ଦୁଇ ମତ ନାହିଁ। କଳାହାଣ୍ଡିରୁ ଭରତ ବିଶିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗ୍ରାମ ପଞ୍ଚାୟତର ଟିଟିଝୋଲା ଗ୍ରାମର ବାପା ମା ଛେଉଣ୍ଡ ପିଲାଟିଏ ପ୍ରଫୁଲ୍ଲ ହିକା। ପିତା ସ୍ୱର୍ଗତ ଜିଲ୍ଲା ହିକା ଏବଂ ମାତା ସ୍ୱର୍ଗତ ସିର୍ମି ହିକା। ଆଜକୁ ପ୍ରାୟ 6 ବର୍ଷ ହେଲାଣି ବାପା ମା ଆରପାରିକି ଚାଲିଗଲେଣି। ତେବେ ଏହି ଅନାଥ ପିଲାଟିକୁ ଦେଖାରେଖ କରିବା ପାଇଁ କେହି ନାହାନ୍ତି। କେବେ କେଉଁଠି ମୁଠାଏ ମିଳିଗଲେ ସେତିକିରେ ଭୋକ ମେଣ୍ଟିଯାଏ, ନହେଲେ ଉପାସ।
ହଁ, ପ୍ରଫୁଲ୍ଲ ବିଷୟ ତ ତାଙ୍କର ମା ବାପା କିଏ ନାହାନ୍ତି। ତା ମା ମରିକି 6 ବର୍ଷ ହେଲା, ତା ବାବା ମରିକି 4 ବର୍ଷ ହେଲା। ସେ ପିଲା ବହୁତ କାକୁର୍ତ୍ତି ଅଛି। ଆଉ କେତେବେଳେ ସ୍କୁଲ ଆଇଲେ ତ ସ୍କୁଲ ଖାଉଛି, ନାଇଁ ତ କାର ଘରେ ଖାଉଛି ଏମିତି। ତ ତାର ଶୋଇବା ରହିବା ଠିକଣା ବି ତାର ଠିକ୍ ନାହିଁ। ଗୋଟେ ଭଲ ଅନାଥ ଆଶ୍ରମ ନେଇକି ଛାଡ଼ିଲେ ଭବିଷ୍ୟତ ପାଇଁ ସେ ନିଜେ ଗୋଟେ ନିଜେ ଛିଡ଼ା ହେଇଥାନ୍ତା। ଯଦି ଗଭର୍ଣ୍ଣମେଣ୍ଟ ଯଦି କ'ଣ ଯଦି ସୁବିଧା ସୁଯୋଗ କଲେ।
ଆର୍ ଆଉ ଦେଖାରେଖା କରିବା ପାଇଁ ଆର୍ କେହି ନାହାନ୍ତି ଆରେ?
କିଏ ନାହାନ୍ତି।
ଖାଇବା ପିଇବାଟା କେମିତି କ'ଣ?
ଖାଇବା ପିଇବାଟା କୋଉ ଦିନ ସ୍କୁଲ ଆଇଲେ ସ୍କୁଲ ଖାଉଛି, ନାଇଁ ତ ଛୁଟି ଦିନ କାର ଘରେ ମିଳିଲେ ଖାଉଛି, ନହେଲେ ନାହିଁ। ଆଉ ମୁଁ ନିଜେ ଯାଇ କହିଥିଲି, ମୈତ୍ରୀ ବି କହିଥିଲି, ହଉ ଠିକ୍ ଅଛି କରବା କର କହିଲେ, ଏବେ ଯାଇ କିଛି ବି ରିପ୍ଲାଏ ଦେଇନାହାନ୍ତି।
ଆଉ ପିଲା ପ୍ରତି କିଛି ଧ୍ୟାନ ଦେଇନାହାନ୍ତି?
କିଛି ଦେଇନାହାନ୍ତି। ଚାଉଳ ତ ମିଳୁଛି। ତ ଏ ଆଣି ଯାଇ ପାରୁନାହିଁ ଇଏ। ହେଲେ।
ଭତ୍ତା ଫତ୍ତା ତ କିଛି ମିଳୁନାହିଁ ଆଉ।
ପାଖ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼େ ଏବଂ ମଧ୍ୟାହ୍ନ ଭୋଜନ ଖାଇଥାଏ। ତେବେ ଏ ବିଷୟରେ ଖବର ପାଇ ଆମର ଏସିଆ ପ୍ରତିନିଧି ସେହି ପିଲା ପାଖରେ ପହଞ୍ଚିଥିଲେ ଏବଂ ସବୁ କଥା ପଚାରି ବୁଝିଥିଲେ।
ଏ ପିଲା ପ୍ରାୟ ଆଜ୍ଞା 6 ବର୍ଷ ହେଲା, ତାର ପିଲା ବାପା ମା ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ସେ ଏଇ ସ୍କୁଲରେ ଆସୁଛି, ଖାଉଛି, MDM ଦେଉଛୁ। ଦିନ ବେଲେ କୋଉଠି ରହୁଛି, ରାତିରେ କ'ଣ ରହୁଛି ଆମେ ଜାଣିନୁ ସାର୍। ମୁଁ ହୁଏତ ଏଇ ପଞ୍ଚମ ଶ୍ରେଣୀ ସରିଲା ପରେ ତାକୁ ଅନାଥ ଆଶ୍ରମ ଛାଡ଼ିଦେବି ବୋଲି ମୁଁ ନିଜେ ଚିନ୍ତା କରୁଥିଲି ସାର୍।
ପିଲାଟିକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅନାଥ ଆଶ୍ରମ ବିଦ୍ୟାଳୟରେ ଥଇଥାନ ପାଇଁ ପ୍ରୟାସ କରିଥିବା ବେଳେ ପିଲାର ସଠିକ୍ କାଗଜପତ୍ର ଓ ବାପା ମାଆଙ୍କର ଡେଥ୍ ସାର୍ଟିଫିକେଟ୍ ସବୁ ପାଇଲା ପରେ ଉକ୍ତ ଅନାଥ ଆଶ୍ରମ ବିଦ୍ୟାଳୟରେ ପିଲାକୁ ଦାଖଲ କରିବାକୁ ଯୋଗାଯୋଗ କରିଛନ୍ତି। ତେବେ ଏ ପ୍ରକାର ମହତ୍ ପ୍ରୟାସ ପାଇଁ ଗ୍ରାମବାସୀ ଏସିଆ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଟପୁର ପୋଲିସ ପକ୍ଷରୁ ରାତିକାଳୀନ ପେଟ୍ରୋଲିଂ ବେଳେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ସାତପେଣ୍ଠ ଗୋପାଳପୁର ପଞ୍ଚାୟତ ଗୁଡ଼ିଆପାଟଣା ନିକଟସ୍ଥ ପାତ୍ର ଢେପଠାରେ ଏକ ଜୁଆ ଆଡ୍ଡାକୁ ଅତର୍କିତ ଚଢ଼ାଉ କରାଯାଇଛି। ଚଢ଼ାଉ ସ୍ଥାନରୁ 14 ଗୋଟି ବାଇକ୍, 10 ଗୋଟି ମୋବାଇଲ ସହ 11 ଜଣ ଜୁଆଡ଼ିଆଙ୍କୁ ଗିରଫ କରାଯାଇଥିବା ବେଳେ 15,300 ଟଙ୍କା ଜବତ କରାଯାଇଥିବା ପାଟପୁର ଥାନା ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ପ୍ରକାରେ ଉଭୟ ପାଟପୁର ଓ ଶେରଗଡ଼ ଥାନା ସୀମାନ୍ତ ଅଞ୍ଚଳ ହେତୁ ପାତ୍ର ଢେପଠାରେ ସର୍ବକାଳୀନ ଭାବେ ଜୁଆ ଆଡ୍ଡା ବସୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ବ୍ୟତୀତ ଦୂର ଦୂରାନ୍ତରୁ ଜୁଆଡ଼ିମାନେ ଆସି ନିୟମିତ ଆଡ୍ଡା ଜମାଉଥିବା ସୂଚନା ମିଳିଛି। ପାଟପୁର ଥାନା ଏଏସ୍ଆଇ ଶ୍ରୀ ଶୁଭ୍ରଜିତ ସାମନ୍ତରାୟଙ୍କ ପେଟ୍ରୋଲିଂରେ ଧରାପଡ଼ିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପାଟପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଜାମିନରେ ଛଡ଼ାଯାଇଥିବା ବେଳେ ଏସ୍ଆଇ ପିକେ ପଟ୍ଟନାୟକ ତଦନ୍ତକାରୀ ଅଧିକାରୀ ଭାବେ ମାମଲା ପରିଚାଳନା କରିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣ୍ଡା ଗଣ୍ଡା ନେତା, ମାଳ ମାଳ ସମାଜସେବୀ, ସହର ଭିତରେ ଗଢ଼ି ଉଠିଛି ବିଭିନ୍ନ ପ୍ରକାର ସଂଗଠନ। ପ୍ରଶାସନିକ ଅଧିକାରୀମାନେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା ମଧ୍ୟ କରୁଛନ୍ତି, କିନ୍ତୁ କାହାରି ହେଲେ ଦୃଷ୍ଟି ପଡ଼ୁନି ଏହି ଅଳିଆ ଗଦା ପାଲଟିଥିବା ରାସ୍ତା ଉପରେ। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟା ପଞ୍ଚାୟତର ହାଟପଦାଠାରୁ ରେଲୱେ ଫାଟକ ମଝିରେ। ଏହି ରାସ୍ତାଟି ହେଉଛି ଆମ୍ବଦଳାରୁ ରଘୁବାରୀ ଓ ବେଲଘର ଯିବା ରାସ୍ତା। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରିଥାଏ ଏହି ରାସ୍ତା ଦେଇ, କିନ୍ତୁ ଅତି ଦୁଃଖର ବିଷୟ, କାହାରି ହେଲେ ଦୃଷ୍ଟି ପଡ଼ୁନି ଏହି ରାସ୍ତା ଉପରେ। ଏହି ଅଳିଆ ଗଦା ଉପରେ ଛୋଟ ଛୋଟ ପିଲାମାନେ ଶୌଚ ମଧ୍ୟ କରିବାର ଦେଖାଯାଇଛି। ତେଣୁ ପ୍ରଶାସନର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ଗଣଶିକ୍ଷକ ମହାସଂଘ ତରଫରୁ ଲୋୟର ପିଏମ୍ଜିରେ ଏକ ଗଣଧାରଣା କରାଯାଇଛି। ଏଥିରେ ରାଜ୍ୟରୁ ଅନେକ ଗଣଶିକ୍ଷକ ଯୋଗ ଦେଇଥିଲେ। 2008 ମସିହାରୁ ନିଯୁକ୍ତି ପାଇଥିବା ଗଣଶିକ୍ଷକ 8 ବର୍ଷର ଅଭିଜ୍ଞତାକୁ ବିଚାର କରି ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରାଯିବାର ଯୋଜନା ରହିଛି। ରାଜ୍ୟ ସରକାର ସମାନ ଯୋଗ୍ୟତା ଥିବା 1800 ଶିକ୍ଷକଙ୍କୁ ମାନ୍ୟତା ଦେବାରେ ପାତର ଅନ୍ତର କରିଛନ୍ତି। ଏବେ ଥିବା 1500ରୁ 1800 ଶିକ୍ଷକ ଯୁକ୍ତ 2 ସିଟି ଯୋଗ୍ୟତା ଥାଇ ମଧ୍ୟ ପରମିଶନ ଆଳରେ ରାଜ୍ୟ ସରକାର ରଖିଛନ୍ତି। ଗଣଶିକ୍ଷକମାନେ ସରକାରଙ୍କର ସମସ୍ତ ନିୟମ ମାନୁଥିବା ବେଳେ କାହିଁକି ତାଙ୍କୁ ଅଣଦେଖା କରାଯାଉଛି, ସେ ନେଇ ଯୁକ୍ତି ବାଢ଼ିଛନ୍ତି। ଏପଟେ ଅନେକ ଶିକ୍ଷକ ମୃତ୍ୟୁବରଣ କଲେଣି, କିଛି ଗଣଶିକ୍ଷକଙ୍କର ବୟସ ମଧ୍ୟ ସରିଆସିଲାଣି। ତେବେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଯେ କିପରି ତାଙ୍କୁ ନିୟମିତ ଗଣଶିକ୍ଷକ ରୂପେ ଗଣାଯାଉ। ଏହି ଗଣଧାରଣାରେ ରାଜ୍ୟ ସଭାପତି ସୁଧାଂଶୁ ଶେଖର ବଡ଼ୁଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖରିଫ ଧାନ ସଂଗ୍ରହରେ ସରକାରଙ୍କର ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଜି ଗୋଡ଼ଭଗା ଛକରେ ରାସ୍ତାରେ ଧାନ ବସ୍ତା ରଖି ପଶ୍ଚିମ ଓଡ଼ିଶା ଚାଷୀ ରାସ୍ତା ଅବରୋଧ କରିଥିବା ବେଳେ ରାଜଧାନୀରେ ଏହାକୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଲି କରାଯାଇଛି। ସଂଗଠନର ଚାଷୀମାନେ ପିଏମ୍ଜିରୁ ବାହାରି ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବାଧା ଦେବାରୁ ଶିଶୁଭବନ ଛକରେ ନବନିର୍ମାଣ କୃଷକ ସଂଗଠନର ଚାଷୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରେ ଶହ ଶହ ସଂଖ୍ୟାରେ ଚାଷୀ ଏକଜୁଟ ହୋଇଛନ୍ତି। କୃଷକ ସଂଗଠନ ପକ୍ଷରୁ ଚାଷୀ ମେଳି କରାଯାଇଛି। ଆଗକୁ କିପରି ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆନ୍ଦୋଳନ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଗୋଟିଏ ପଟେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀ ଅଡ଼ି ବସିଥିବା ବେଳେ ସରକାର ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଚାଷୀଙ୍କର ସୁବିଧାକୁ ଗୁରୁତ୍ୱ ଦେଇ ଟୋକନ ବ୍ୟବସ୍ଥା କରାଯାଇଛି, ତେଣୁ ଏହାକୁ ପ୍ରତ୍ୟାହାର କରାଯିବ ନାହିଁ, ବରଂ ସାମାନ୍ୟ କୋହଳ କରାଯିବ ବୋଲି ସରକାର କହିଛନ୍ତି। ସେହି ସମୟରେ ଟୋକନ ବ୍ୟବସ୍ଥା ଚାଷୀମାନଙ୍କୁ ଏକ ପ୍ରକାର ହଇରାଣ କରିବା ସରକାରଙ୍କର ଉଦ୍ଦେଶ୍ୟ ବୋଲି ଚାଷୀମାନେ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଚାଷୀ ମୂଲିଆ ସଂଘ ପକ୍ଷରୁ 9 ଦଫା ଦାବିରେ ପ୍ରାୟ ଶତାଧିକ ଲୋକ ଭଦ୍ରକ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ଅତିରିକ୍ତ ତହସିଲଦାର ମୀନାକ୍ଷୀ ଦାସଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି।
ଭାଇ, ଆମେ ନିହାତି ଗରିବ ଖଟିଖିଆ ଲୋକ। ଆମେ ଭାଗ ଚାଷ କରୁଥିଲୁ। ଆସିଲା ବୁଲବୁଲ ଧାନ ଫାନ ସବୁ ପଡ଼ିଯାଇଛି। ଧାନ ପଡ଼ିଗଲା ପରେ ତାପରେ ଚାଙ୍ଖଡ଼ି ଲେଖା ପାଣି ହେଇଯାଇଛି। ଆମର ଉପାୟ କିଛି ନାହିଁ। ଆମେ ନିହାତି ଖଟିଲେ ଖାଇବୁ।
ଆମର ମାନେ ଘର ଦ୍ୱାର କିଛି ଅବସ୍ଥା ନାହିଁ। ଆମେ ସେଥିପାଇଁ ଆସିଥିଲୁ ବ୍ଲକ ଅଫିସ ତହସିଲଦାରକୁ କିଛି ଦାବି ଜଣାଇବା ପାଇଁ। ଆମ କଥା ଯଦି ସରକାର ଶୁଣିବ, ଆମେ ତାହେଲେ ଏ ଦେଶ ଦୁନିଆରେ ରହିମୁ, ନହେଲେ ଆମେ ପିଲାପିଲି ଧରି ଆମେ ଦେଶ ଦୁନିଆ ଛାଡ଼ିକି ଏଠୁ ପଳେଇଯିବୁ। ଆଉ ଏଥିପାଇଁ ଆମେ ସବୁ ଆସି ପହଞ୍ଚିଥିଲୁ ଏଠି। ଆଉ ଆମେ ଶରଣ କରୁଛୁ ସରକାର ପାଖକୁ, ସରକାର ଆମକୁ ସାହାଯ୍ୟ କରିବ ଯଦି ଆମେ କିଛି ଉନ୍ନତ ହଉ, ନହେଲେ ଆମେ ଉନ୍ନତ ହେଇପାରିବୁନି ଆଉ କ'ଣ।
ଚାଷୀ, ଭାଗଚାଷୀ ଓ ଭୂମିହୀନମାନଙ୍କୁ ବାତ୍ୟା ବୁଲବୁଲରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ତୁରନ୍ତ ଚିହ୍ନଟ କରିବା, ଭୂମିହୀନମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଯୋଗାଇ ଦେବା ସହ ଘର ଡିହ ପଟ୍ଟା ଯୋଗାଇ ଦେବା, ଏକର ପିଛା 20,000 ଟଙ୍କା ଦେବା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା, ମୋ କୁଡ଼ିଆ ଓ ପକ୍କା ଗୁହାଳ ଘର ଯୋଗାଇ ଦେବା, କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ, ମୁଗ, ବିରି ବିହନ, ସାର, କୀଟନାଶକ ଔଷଧ ମାଗଣାରେ ଯୋଗାଇ ଦେବା ଏବଂ ଏହା ସହିତ ତଦନ୍ତ କରିବା ସମୟରେ ପାତର ଅନ୍ତର ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବା, ଏଭଳି ବିଭିନ୍ନ ଦାବି ନେଇ ଶତାଧିକ ଚାଷୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
50 ବର୍ଷ ହେଲାଣି ରହିଲୁଣି, ଜନ୍ମ ହେଇନଥିଲୁ, ବାପା ମା ଅମଳରୁ ଆମେ ରହିଲୁଣି। ଆଉ ମୋର ଆସି 40-42 ବର୍ଷ ହେଲାଣି। ଆଉ ଆମେ ତ ପାଠ ସାଠ ମା ବାପା ପଢ଼େଇ ପାରିଲେନି। ଆମ ପିଲାଙ୍କୁ ଯଦି ଆମେ ପଢ଼ିବା ପାଇଁ ଚାହୁଁଛୁ, ଆମ ପିଲାମାନେ ପଢ଼ି ପାରୁନାହାନ୍ତି। ଆମ ଜାଗା ପଟ୍ଟା ହେଇପାରୁନି। ସବୁ ସ୍କୁଲ ଗଲାବେଳକୁ କହୁଛନ୍ତି ତୁମ ଜାଗା ପଟ୍ଟା ନେଇକି ଆସ, ତୁମ କାଷ୍ଟ ସାର୍ଟିଫିକେଟ୍, ଜେନେରାଲ ସାର୍ଟିଫିକେଟ୍। ଆମେ ତ ସାର୍ ଆମ ପଟ୍ଟା ନାହିଁ, ଆମେ ତ କରିପାରୁନୁ ସାର୍ଟିଫିକେଟ୍। କହୁଛନ୍ତି ଆର୍ଆଇର କର। ଆର୍ଆଇ କତିକି ଗଲାବେଳକୁ ଆର୍ଆଇ କହୁଛି ତୁମ ଜାଗା ପଟ୍ଟା ଆନେ, କାଷ୍ଟ ସାର୍ଟିଫିକେଟ୍, ଜେନେରାଲ ସାର୍ଟିଫିକେଟ୍ ହେବ, ନହେଲେ ହେଇପାରିବନି। ପିଲା ସବୁ ମୂର୍ଖ ହେଇକି ରହିଛନ୍ତି, ଘରେ ବସୁଛନ୍ତି। ଆଜ ତହସିଲଦାରଙ୍କୁ ଦେଖା କରିମୁ, ତହସିଲଦାର କ'ଣ କହିବେ ଆପ୍ଲାଏ କରିମୁ। ଆଉ ଆର୍ଆଇ ଅଫିସରେ ଆମେ ପାଉତି କାଟୁଛୁ, ବର୍ଷକୁ ବର୍ଷ 500 600 ଟଙ୍କା ଲେଖା ନେଉଛନ୍ତି। ଗୋଟେ ଗୋଟେ ଆମକୁ ଗୋଟେ ଗୋଟେ ପାଉତି ଦେଉଛନ୍ତି। ସେ ନେଲା ବେଳେ କହୁଛନ୍ତି କି ଏଇ ପାଉତିରେ ତୁମର ହେଇଯିବ ସାର୍ଟିଫିକେଟ୍। ହେଲେ ସେଇ ପାଉତି ନେଇ ଗଲା ବେଳକୁ କହୁଛନ୍ତି ନା, ଏ ପାଉତିରେ ହେବନି ତୁମର ସାର୍ଟିଫିକେଟ୍, ତମେ ପଟ୍ଟା ନେଇକି ଆସ। ଆଉ ପଟ୍ଟା ତ ଆମର ହେଇପାରୁନି। 40 ବର୍ଷ ହେଲାଣି ଆମେ ପାଉତି କାଟି ଆସୁଛୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅପରାହ୍ନ 4ଟା ସମୟରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ରାୟଦେଉଳି ଗ୍ରାମରେ ଭଗବାନ ସତ୍ୟସାଇ ବାବାଙ୍କର ରଥ ଆସି ପହଞ୍ଚିଛି। ଏହା ପ୍ରାୟ ଏକ ମାସ ଧରି ସବୁ ଭଜନ ମଣ୍ଡଳୀକୁ ଯାଉଛି। ତେବେ ଆଜି ଏହି ଜାଗାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଭଜନ ସଂକୀର୍ତ୍ତନର ଆୟୋଜନ କରାଯାଇଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।